ସୋ ହାଇ ଫ୍ରେଣ୍ଡସ୍, ଆମେମାନେ ଏବେ ବାହାରିଗଲୁ କିଛି ସପିଂ କରିବା ପାଇଁ। ତ ଏବେ ଆମେ ପଦ୍ମଫୁଲିଆ ଚାଲି ପକେଇକି ଭିତରକୁ ଏଣ୍ଟ୍ରି କଲୁ। ଆମେ ଭିତରକୁ ଏଣ୍ଟ୍ରି କରୁ କରୁ ଦୋଳି ଖେଳିଲୁ। ହେଲେ କ'ଣ ହବ, ଦୋଳି ତ ରିମାକୁ ପସନ୍ଦ କଲାନି। ମୁଁ ଆଉଥରେ ଟିକେ ଦୋଳି ଖେଳିକି ମୋ ମନଟାକୁ ଟିକେ ପ୍ୟାରା କରିଦେଲି। ବେବି ଷ୍ଟାଚୁକୁ ଦେଖିକି ମାହିର ହସ ତ କହିଲେ ନ ସରେ। ତ ଏବେ ଆମେ ଉପର ଫ୍ଲୋରକୁ ଗଲୁ। ଉପର ଫ୍ଲୋରକୁ ଯାଇକି ମୁଁ ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟଟେ କିଣିଲି। ଆଉ ମାହି ମ୍ୟାଡ଼ାମଙ୍କର ଯେଉଁ ମୁଚୁକୁନ୍ଦିଆ ହସ କହିଲେ ନ ସରେ। ଫାଇନାଲି ମାହି ମ୍ୟାଡ଼ାମଙ୍କ ଦେହରେ ବାମନ ଭୂତ ଲାଗିଗଲା। ଆଉ ଏମାନେ ଯୁଆଡ଼େ ଗଲେ ସିଆଡ଼େ ନାଚିଲେ। କ'ଣ କରିବା, ମାଇକେଲ ଜ୍ୟାକ୍ସନ ଡ୍ୟାନ୍ସ ଏମାନଙ୍କ ଆଗରେ ଫିକା ପଡ଼ିଯିବ। ଆଗୋ ତମ ନାଚ। ଲାଷ୍ଟକୁ ରିମା ମାହିକୁ ଝିକିଲା ଡ୍ୟାନ୍ସ କରିବା ପାଇଁ। ତ ମାହି କହିଲା, ଥାଉ, ମୁଁ ତୋ ଭଳିଆ ମାଇକେଲ ଜ୍ୟାକ୍ସନ ଭଳିଆ ଡ୍ୟାନ୍ସ ତ କରିପାରିବିନି, ତ ବେଟର୍ ହେବ ମୁଁ ରହିଯାଉଛି। ଏ ମ୍ୟାଡ଼ାମକୁ ଯାଇକି ପଚାରିଲି, କ'ଣ କରୁଛୁ? ତ ମୁଁ ଆଉ କ'ଣ କହିବି, ଏ ତ ମୋତେ ଡାଇରେକ୍ଟ ସିମ୍ବଲ ଦେଖି ସାରିଲାଣି। ମୋ କାମ ସେଠୁ ସରିଲା। ତ ଏମାନେ ଗଲେ କିଛି ଇୟରିଙ୍ଗସ୍ ଦେଖିବା ପାଇଁ। ଆଉ ତ କିଛି କାମ ନାହିଁ, ଯେତେ ସବୁ ବିଚୁକୁଡ଼ା ଧରଣର କାମ ହିଁ ଇଏ କରିବ। ତ ସବୁ କାମ ସାରିକି ଆମେ ମୋମୋ ଖାଇବାକୁ ଗଲୁ। ମୋମୋ ବହୁତ ଟେଷ୍ଟି ଥିଲା। ମୋମୋ ଖାଇସାରିଲା ପରେ ଆମେ ଫେର ଚାଉମିନ ଖାଇଲୁ। ଏମାନେ ଖାଇ ଖାଇ ପୁରା ହାଲିଆ ହେଇଗଲେ। ମାହି ମ୍ୟାଡ଼ାମ୍ ତ ଆମର ପୁରା ଟାର୍ଜନ। ଲାଷ୍ଟକୁ ଆମେ ସମସ୍ତେ ମିଶିକି କୁଲଫି ଆଇସ୍କ୍ରିମ୍ ଖାଇଲୁ। ସୋ ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ଶେଷ। ତ ଏବେ ଆମେ ଛୋଟ ରାସ୍ତା ଦେଖିକି ଘରକୁ ଯାଉଛୁ। ସୋ ଫ୍ରେଣ୍ଡସ୍, ମାହି ଏବେ ପୁରା ହାଲିଆ, ସେ ଏବେ ରିମା ଉପରେ ଶୋଇଛି। ତ ରିମା କହିଲା, ମୁଁ ବି ତତେ ଛାଡ଼ିବିନି, ତୁ ବି ମୋତେ ଝୁଲେଇ ଝୁଲେଇ ଶୁଆ। ସୋ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଚାଲିଲୁ। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।